ନମସ୍କାର। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଜୟୀ ରାଜଗୁରୁ ବିଷୟକୁ ସ୍ୱାଗତ। ପିଲାମାନେ, ବହି ଖୋଲ, ମନ ଦେଇକି ଶୁଣ, ପଢ଼। ଭାଷା ସୌରଭର 13 ପୃଷ୍ଠାରେ ଜୟୀ ରାଜଗୁରୁ। ଭାରତବର୍ଷम् अस्माकं देशः, एषः देशः अस्माकं मातृभूमिः, वयं सर्वे अस्य दायादाः, अस्माभिः एषा मातृरूपेण पूज्यते। वैदेशिकाः बहुवारम् अस्याः उपरि आक्रमणं कृतवन्तः। आङ्ग्लजनाः वाणिज्यं कर्तुम् अत्र आगतवन्तः, क्रमशः अत्र स्थित्वा अस्मान् शासितवन्तः। तेषां शासनेन भारतीयाः अकथनीयं दुःखं प्राप्तवन्तः। भारतं तेषां शासनात् मोचयितुं बहवः नेतारः अग्रे आगताः। ते अस्मभ्यम् उद्बोधनं दत्तवन्तः। तदानीं खोर्धाराजस्य राजा आसीत् ठकुरराजः मुकुन्ददेवः। तस्य मन्त्री आसीत् जयी राजगुरुः। सः राजपरिवारस्य पारम्परिकगुरुः। आङ्ग्लशासनस्य विरोधेन 1817तमे वर्षे महान् प्रजासङ्ग्रामः अभवत्। तस्य सङ्ग्रामस्य मुख्यभूमिकां नीतवान् जयी राजगुरुः। तस्य भाषणं शाणितम् अस्त्रमिव आसीत्। तस्य आह्वानेन पाइकजातिः मिलिता। सर्वे मिलित्वा आङ्ग्लशासकानां प्रतिरोधं कृतवन्तः। बणिजः आङ्ग्लजनाः अतीव चतुराः। ते गुप्तपथेन निशार्धे दुर्गं प्रविष्टाः। कौशलेन राजगुरुं निगृहीतवन्तः। ततः बहुदूरं बालेश्वरं तं नीतवन्तः। ततः मेदिनीपुरस्य बाघतोटा इति स्थाने तस्य विचारः अभवत्। एकस्य वटवृक्षस्य शाखाभ्यां तस्य बन्धनं कृतवन्तः। सः जीवनं त्यक्तवान्, किन्तु आङ्ग्लशासकानां वश्यतां न स्वीकृतवान्। तस्य मरणात् परं बहवः राजगुरुसदृशाः स्वाधीनता सैनिकाः उत्पन्नाः, किन्तु राजगुरोः देशप्रेम इतिहासे स्वर्णाक्षरैः लिपिबद्धम् अभवत्। तस्य त्यागबलेन उत्कलजननी धन्या अभवत्। वयम् अपि तस्य मार्गम् अनुसृत्य देशस्य रक्षां करिष्यामः। अतः उद्घोषयामः, मातृभूमिः भारतं, मम शिक्षा देशरक्षा, मम दीक्षा मातुः रक्षा। ପିଲାମାନେ, ବହିଟିକୁ ଭଲ ଭାବେ ଏ ବିଷୟଟିର ପଢ଼ିବ। ବିଷୟଟିକୁ ମୁଁ ମାତୃଭାଷାରେ ଅନୁବାଦ କରିଦେଉଛି, ସେଗୁଡ଼ିକୁ ଭଲ ଭାବେ ମନ ଦେଇକି ଶୁଣ ଏବଂ ବୁଝ। ଭାରତବର୍ଷମ୍ ଅସ୍ମାକಂ ଦେଶଃ, ଭାରତବର୍ଷ ହେଉଛି ଆମ୍ଭମାନଙ୍କର ଦେଶ। ଏଷ ଦେଶ ଅସ୍ମାକಂ ମାତୃଭୂମି, ଏହି ଦେଶ ଆମ୍ଭମାନଙ୍କର ମାତୃଭୂମି। ବୟಂ ସର୍ବେ ଅସ୍ୟ ଦାୟାଦାଃ, ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଅସ୍ମାଭିଃ, ଅସ୍ମତ୍ ଶବ୍ଦରୁ ଆସିଛି ତୃତୀୟ ବିଭକ୍ତି ବହୁବଚନ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ, ଆମ୍ଭମାନଙ୍କ ଦ୍ୱାରା ଏହାକୁ ମାତୃ ରୂପରେ ପୂଜା କରୁଛେ ବା ଆମ୍ଭେମାନେ ଏହାକୁ, ଏଇ ଭାରତବର୍ଷକୁ ମା ରୂପରେ ପୂଜା କରୁଛୁ। ବୈଦେଶିକା ବହୁବାରମସ୍ୟାଃ ଉପରି ଆକ୍ରମଣ କୃତବନ୍ତଃ। ବୈଦେଶିକାଃ ବହୁବଚନ, ବୈଦେଶିକ ମାନେ ପ୍ରଥମ ବିଭକ୍ତି ବହୁବଚନ। ବୈଦେଶିକାଃ, ବୈଦେଶିକ କହିଲେ ବିଦେଶୀ ମାନେ, ବହୁବାର ଅନେକ ଥର, ଅସ୍ୟାଃ ଉପରି ଏହା ଉପରେ, ଆକ୍ରମଣ କୃତବନ୍ତ ଆକ୍ରମଣ କରିଥିଲେ। ଆଙ୍ଗ୍ଲଜନାଃ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଇଂରେଜ ମାନେ, ଆଙ୍ଗ୍ଲଜନାଃ ଅର୍ଥ ଇଂରେଜ ମାନେ, ଜନଃ ଜନୌ ଜନାଃ, ଇଂରେଜ ମାନେ ବାଣିଜ୍ୟ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଅତ୍ର ଆଗତବନ୍ତ ଏଠାକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ, ଧୀରେ ଧୀରେ ଏଠାରେ ରହି ଅସ୍ମାନ୍ ଶାସିତବନ୍ତ ଆମମାନଙ୍କୁ ଶାସନ କଲେ। ତେଷାಂ ଶାସନେନ ଭାରତୀୟାଃ ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ, ସେମାନଙ୍କର ଶାସନ ଦ୍ୱାରା ଭାରତୀୟମାନେ ଅକଥନୀୟ ଅବର୍ଣ୍ଣନୀୟ ଦୁଃଖ ପାଇଥିଲେ।
ଭାରତಂ ତେଷାಂ ଶାସନାत् ମୋଚୟିତୁं ବହବଃ ନେତାରଃ ଅଗ୍ରେ ଆଗତାଃ। ଭାରତକୁ ସେମାନଙ୍କର ଶାସନରୁ, ଶାସନାତ୍ ପଞ୍ଚମୀ ବିଭକ୍ତି ଏକ ବଚନ, ମୋଚୟିତୁಂ ମୁକୁଳାଇବା ପାଇଁ ବା ମୁକ୍ତ କରିବା ପାଇଁ, ବହବଃ ନେତାରଃ ଅନେକ ଗୁଡ଼ିଏ ନେତା, ଅଗ୍ରେ ଆଗତାଃ ଆଗକୁ ଆସିଥିଲେ। ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ, ସେମାନେ ଆମ୍ଭମାନଙ୍କୁ ବୁଝାଉଥିଲେ, ଉଦ୍ବୋଧନ ଦେଉଥିଲେ। ତଦାନୀଂ ଖୋର୍ଦ୍ଧା ରାଜସ୍ୟ ରାଜା ଆସୀତ୍ ଠକୁର ରାଜଃ ମୁକୁନ୍ଦ ଦେବ। ତଦାନୀଂ ସେହି ସମୟରେ ଖୋର୍ଦ୍ଧା ରାଜ୍ୟର ରାଜା, ଖୋର୍ଦ୍ଧା ରାଜସ୍ୟ ଷଷ୍ଠୀ ବିଭକ୍ତି ଏକ ବଚନ, ଖୋର୍ଦ୍ଧା ରାଜ୍ୟର ରାଜା ଆସିଥିଲେ। ସେହି ସମୟରେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠକୁର ରାଜ ମୁକୁନ୍ଦ ଦେବ। ଠକୁର ରାଜ ମୁକୁନ୍ଦ ଦେବ ସେହି ସମୟରେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ତସ୍ୟ ସେଇ ତତ୍ ଶବ୍ଦରେ ଆସିଛି ଷଷ୍ଠୀ ବିଭକ୍ତି ଏକ ବଚନ। ତସ୍ୟ, ତସ୍ୟ ତୟୋ ତେଷାಂ, ତସ୍ୟ ଷଷ୍ଠୀ ବିଭକ୍ତି ଏକ ବଚନ, ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସହ ରାଜ ପରିବାରସ୍ୟ ପାରମ୍ପରିକ ଗୁରୁ, ସେ ରାଜ ପରିବାରର ପାରମ୍ପରିକ ଗୁରୁ ଥିଲେ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ ସପ୍ତଦଶାଧିକ ଅଷ୍ଟାଦଶତତମେ ବର୍ଷେ ମହାନ ପ୍ରଜା ସଂଗ୍ରାମ ଅଭବତ୍। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ, ଇଂରେଜ ଶାସନର ବିରୋଧରେ 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ଅଭବତ୍, ବଡ଼ ପ୍ରଜା ଆନ୍ଦୋଳନ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ ଜୟୀ ରାଜଗୁରୁଃ। ତାଙ୍କର ସଂଗ୍ରାମର, ସେହି ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତସ୍ୟ ଭାଷଣಂ ଶାଣିତମ ଅସ୍ତ୍ରମିବ ଆସୀତ୍। ତାଙ୍କର ଭାଷଣ, ଶାଣିତମ ଅର୍ଥ ଧାରୁଆ, ଧାରୁଆ ଅସ୍ତ୍ର ଇବ ଅସ୍ତ୍ର ପରି, ଇବ ଅର୍ଥ ପରି ଥିଲା, ଆସୀତ ଅର୍ଥ ଥିଲା, ତାଙ୍କର ଭାଷଣ ଧାରୁଆ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା। ତାଙ୍କର ଆହ୍ୱାନେନ ଡାକରାରେ ପାଇକ ଜାତି ଏକାଠି ହେଲେ, ମିଳିତା ଏକାଠି ହେଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାଂ ପ୍ରତିରୋଧಂ କୃତବନ୍ତଃ। ସମସ୍ତେ ମିଳିତ୍ୱା ମିଳିମିଶି ଇଂରେଜ ଶାସକମାନଙ୍କର ପ୍ରତିରୋଧ କରିଥିଲେ। ବଣିଜଃ ଆଙ୍ଗ୍ଲ ଜନାଃ ଅତୀବ ଚତୁରାଃ। ବଣିଜ ଆଙ୍ଗ୍ଲ ଜନାଃ, ବାଣିଜ୍ୟ କରିବାକୁ ଆସିଥିବା ଇଂରେଜମାନେ ଅତୀବ ଚତୁରା ଅତ୍ୟନ୍ତ ଚତୁର ଥିଲେ, ବୁଦ୍ଧିଆ ଥିଲେ। ତେ ଗୁପ୍ତ ପଥେନ ନିଶାର୍ଦ୍ଧେ ଦୁର୍ଗେ ପ୍ରବିଷ୍ଟାଃ। ସେମାନେ, ତେ ସେମାନେ, ଗୁପ୍ତ ପଥେନ ଗୁପ୍ତ ପଥରେ, ନିଶାର୍ଦ୍ଧେ ରାତ୍ରି ଅର୍ଦ୍ଧରେ, ଦୁର୍ଗମ ପ୍ରବିଷ୍ଟା ଦୁର୍ଗକୁ ପ୍ରବେଶ କଲେ, ପ୍ରବିଷ୍ଟାଃ ପ୍ରବେଶ କଲେ। ସେମାନେ ଗୁପ୍ତ ପଥ ଦ୍ୱାରା ରାତ୍ରି ଅଧରେ ଦୁର୍ଗକୁ ପ୍ରବେଶ କଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। କୌଶଳରେ ରାଜଗୁରୁଙ୍କୁ ନିଗୃହୀତବନ୍ତଃ, ନିଗୃହୀତବନ୍ତ ଅର୍ଥ ବାନ୍ଧି ପକାଇଲେ। କୌଶଳରେ ରାଜଗୁରୁଙ୍କୁ ବାନ୍ଧି ପକାଇଲେ। ତତଃ ବହୁଦୂରಂ ବାଲେଶ୍ୱରಂ ତಂ ନୀତବନ୍ତଃ। ତାପରେ ବହୁଦୂର ବାଲେଶ୍ୱରಂ, ବହୁଦୂର ବାଲେଶ୍ୱରକୁ, ତମ୍ ନୀତବନ୍ତ ତାଙ୍କୁ, ନୀତବନ୍ତ ଅର୍ଥ ନେଇଗଲେ। ତାପରେ ବହୁଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାର ଅଭବତ୍। ତାପରେ ମେଦିନୀପୁରସ୍ୟ ଷଷ୍ଠୀ ବିଭକ୍ତି ଏକବଚନ, ମେଦିନୀପୁରର ବାଘତୋଟା ଇତି ସ୍ଥାନେ, ବାଘତୋଟା ନାମକ ସ୍ଥାନରେ ତାଙ୍କର ବିଚାର ଅଭବତ୍, ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାମ ତସ୍ୟ ବନ୍ଧନಂ କୃତବନ୍ତଃ। ଗୋଟିଏ ବଡ଼ ବରଗଛର ଦୁଇଟି ଶାଖାରେ ତାଙ୍କର ବନ୍ଧନ କରିଦେଲେ ବା ତାଙ୍କୁ ବାନ୍ଧି ପକାଇଲେ। ସ ଜୀବନಂ ତ୍ୟକ୍ତବାନ, ସେ ଜୀବନ ତ୍ୟାଗ କଲେ, କିନ୍ତୁ ଆଙ୍ଗ୍ଲ ଶାସକାନାଂ ବଶ୍ୟତାଂ ନ ସ୍ୱୀକୃତବାନ। ଇଂରେଜ ଶାସକମାନଙ୍କର ବଶ୍ୟତାକୁ ସ୍ୱୀକାର କଲେ ନାହିଁ। ନ ସ୍ୱୀକୃତବାନ ସ୍ୱୀକାର କଲେ ନାହିଁ ବା ଗ୍ରହଣ, ତାଙ୍କର ବଶ୍ୟତା ଗ୍ରହଣ କଲେ ନାହିଁ। ତସ୍ୟ ମରଣାत् ପରಂ ବହବଃ ରାଜଗୁରୁ ସଦୃଶା ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ।
ତସ୍ୟ ମରଣାତ୍ ପରಂ, ତାଙ୍କ ମରଣ ପରେ, ମୃତ୍ୟୁ ପରେ, ବହବଃ ରାଜଗୁରୁ ସଦୃଶା, ଅନେକ ରାଜଗୁରୁ ସଦୃଶ ସ୍ୱାଧୀନତା ସୈନିକମାନେ ସୃଷ୍ଟି ହେଲେ, ଉତ୍ପନ୍ନ ହେଲେ। କିନ୍ତୁ ରାଜଗୁରୁ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧମଭବତ୍। କିନ୍ତୁ ରାଜଗୁରୁଙ୍କର ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଦ୍ୱାରା ଲିପିବଦ୍ଧ ହୋଇ ରହିଲା। ତସ୍ୟ ତ୍ୟାଗବଳେନ, ତାଙ୍କର ତ୍ୟାଗ ଦ୍ୱାରା, ଉତ୍କଳ ଜନନୀ ଧନ୍ୟା ଅଭବତ୍, ଉତ୍କଳ ଜନନୀ ଧନ୍ୟ ହୋଇଗଲା। ବୟମ୍ ଅପି ତସ୍ୟ ମାର୍ଗମ ଅନୁସୃତ୍ୟ, ଆମ୍ଭେମାନେ ମଧ୍ୟ ତାଙ୍କର ରାସ୍ତାକୁ ବା ମାର୍ଗକୁ ଅନୁସରଣ କରି ଦେଶସ୍ୟ ରକ୍ଷାಂ କରିଷ୍ୟାମ, ଦେଶର ରକ୍ଷା କରିବା। ଅତଃ ଉଦ୍ଘୋଷୟାମଃ, ଏଣୁ ଘୋଷଣା କରିବା, ମାତୃଭୂମି ଭାରତମ, ମାତୃଭୂମି ହେଉଛି ଭାରତ। ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ହେଉଛି ଦେଶକୁ ରକ୍ଷା କରିବା। ମୋର ଦୀକ୍ଷା ହେଉଛି ମାକୁ ରକ୍ଷା କରିବା। ମମ ଦୀକ୍ଷା ମାତୃ ରକ୍ଷା। ପିଲାମାନେ, ଏକୁ ଭଲିକି ବୁଝିବ ଆଉ ବୁଝି ସାରିଲା ପରେ ତାକୁ ମନେ ରଖିବ। ୟାକୁ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ସେୟାର କରିବ। ରହୁଛି, ନମସ୍କାର। ପୁଣି ନେକ୍ସଟ ବିଷୟକୁ ଯିବା ଅପେକ୍ଷାରେ।